ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲସେ ଥିବେ। ତ ଚାଲୁନ୍ ଫେର୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ଦେଖୁନ୍, ଏଇଟା ଯେନ୍ ପାର୍ଟି ଦେଇଥିଲେ କାଲି ମନ୍ଦିରର, ତ ସେ ଜାଗାକେ ଏଇଟା ଆମେ ପହଞ୍ଚି ଗଲୁ। ତ ଆମେ ସମସ୍ତଙ୍କର ସାଙ୍ଗେ ଟିକେ ଭେଟ ଘାଟ ହେଇଯାଏସୁଁ। ଆଉ ଦେଖୁନ୍, ଏଇଟା ତାର୍ ନାନୀ, ଆମର୍ ଭୁଆସେନର ତାର୍ ବୋହୂ ସମସ୍ତେ ଅଛନ୍ ଏଠାନେ, ତାର୍ ଦାଦାମାନେ ବି। ଆଉ ସମସ୍ତେ ସବୁ କୁନୁଆ ପହଞ୍ଚି ଆସିଥିଲେ ନକ, ଆମର୍ ଜନ୍ ଜନ୍ ଖାଲି ଟିକେ ଆମର୍ଟା ଲେଟ୍ ହେଲା। ତ ଏଇଟା ହଉଛନ୍ ଆମର୍ ଭୁଆସେନର ତାର୍ 3 ନମ୍ବର ନାନୀ ଭେନେଇ। ତ ତାକର୍ ଏଇଟା ନିନି ଛୁଆଟେ ହେଇଛନ୍। ଆଉ ଆମର୍ ଘରକେ ଯେନ୍ ଯାଇଥିଲେ କିନି, ମାନେ ନିମନ୍ତ୍ରଣ ଦେଇ, ସେଇଟା ହଉଛନ୍ ତାର୍ 2 ନମ୍ବର ଭେନେଇ। ତ ସମସ୍ତଙ୍କୁ ମୁଇଁ ଫେର୍ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସୁଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଫଟୋ ଫୁଟା ଉଠେଇ ପକାଲୁ ସଭେ। ଆଉ ଦେଖୁନ୍, ଛୁଆଟା ପୁରା ଶୋଇ ପଡ଼ିଥିଲେ ପୁରା। ଏଛେ ତ ଛୋଟ ଛୁଆ, ଆଉ ଏତେ ଭିଡ଼ ଭଡ଼କାଥି ହେନ୍ତା ହେବେ କହ। ତାରପରେ ଏଇଟା ଆମର ଭୁଆସେନ ବି ଆସିଲା, ଆମେ ସମସ୍ତେ ଏଇନେ ଭେଟ ଘାଟ ହେଇଗଲୁ। ଆଉ ଏଇଟା ହଉଛନ୍ ନାନୀ ପାଖେ ଯେନ୍ ବସିଛନ୍। ତାରପରେ ମେହେନ୍ଦି କଲର୍ର ଯେନ୍ ଶାଢ଼ୀ ପିନ୍ଧଛନ୍ କିନି, ଏଇଟା ତାର ବୋହୂ। ଆଉ ପିଙ୍କ କଲର୍ର ଯେନ୍ ଶାଢ଼ୀ ପିନ୍ଧଛନ୍, ଏଇଟା ତାର ନାନୀ। ଆଉ ଏଇଟା ହଉଛନ୍ ତାର 3 ନମ୍ବର ନାନୀ। ତ ଆମର ଭୁଆସେନ ଘରେ କିନି ଚାରିଟା ବହେନ ଆଉ ତିନିଟା ଭାଇ। ତ ସବୁ ବହେନନୁ ଆମର ଭୁଆସେନ ସାନ ଏ। ଆଉ ତାର ଦାଦା ଗୁଟେ ଅଛନ୍ ଆଉ ତାର ଭାଇ ଦୁଇଟା। ତ ବହୁତ ଜଣ କମେଣ୍ଟ କରିଥିଲେ ଏଇଥର ଯେ ତମର ଭୁଆସେନ କେନ୍ତା ନାଇଁ ନ କହିକରି, ଯେନ୍ କୁନୁଆ ଯାଇଥିଲେ ଯେନ୍ ତାର୍ ଭେନେଇ ଘରେ ବେଲେ। ତ ଆମର୍ ଭୁଆସେନ କିନି ଟିଚର୍ ଏ, ତ ସେ ତାର୍ ମା ଘର୍ ନୁ ଏଛେନ୍କା। ଯେତେ ଦିନ ଛୁଟି ଥିଲା ଆମର୍ ଘର୍ ନ ଥିଲା, ଛୁଟି ନେଇଥିଲା। ତାର୍ ପରେ ଏଛେନ୍ ତାର୍ ମା ଘର୍ ନ ଅଛି, ଆଉ ସେନୁ କିନି ତାକେ ପାଖ ପଡୁଛେ ତାର୍ ସ୍କୁଲଟା, ସେଥିର୍ଲାଗି ସେଠାନେ ଅଛେ। ତ ମୋର୍ ଦିଅର୍ ବି ଆଗରୁ ଯାଇଥିଲେ, ଆଉ ସେନୁ କରି ତାପରେ ଦୁହି ଜଣ ଗଲେ, ଆଉ ଆମେ ଡାଇରେକ୍ଟ ଏଠାନୁ ରାଉରକେଲା ଗଲୁ। ତ ନାନୀ ପାଖେ ଯେନ୍ ବସିଛନ୍ କିନି, ଇଟା ହଉଛନ୍ ଆମର୍ ଭୁଆସେନର ତାର୍ ମା। ତ ଇନେ କିନି ମୁଇଁ ରିଏଲ୍ର ସବୁ କିଛି ଦେଖାତି, ବାକି କାଁ କରିବେ, ପାର୍ଟି କିନି ବେଲେ କେଁ କାଁ ଗଁ ଗାଁ ଆବାଜ ଆସୁଛେ, ସେଥିର୍ଲାଗି କିନି ମୁଇଁ ଭଏସ୍ ଓଭର୍ ଦଉଛେଁ। ତ ଭାବୁଛେଁ ସବୁ ଭିଡ଼ିଓକେ ବି ତ ଭଏସ୍ ଓଭର୍ କରି ନାଇଁ ହୁଏ, ସେଥିର୍ଲାଗି କିନି ଏନେ ଗୁଟେ ଓଡ଼ିଆ ଆଲବମ୍ର ମ୍ୟୁଜିକ୍ଟେ ମୁଇଁ ଡାଉନଲୋଡ଼୍ କରିଛେଁ। ତ ବିନା କପିରାଇଟ୍ ବାଲା କେନ୍ତା ହେବା ଦେଖୁଁ, ଏଇ ଭିଡ଼ିଓରେ ମୁଇଁ ଟ୍ରାଏଲ୍ କରୁଛେଁ ସେଟା ପହେଲା। ତ ଚାଲୁନ୍ ଫେର୍ ଭିଡ଼ିଓକେ ଏନ୍ଜୟ କରୁନ୍।
ଆମର ଖାନା ପିନା ଚାଲୁଛେ ଏଇଟା। ଆଉ ମା ପାଖେ ଯେନ୍ ବସିଛନ୍ କିନି, ଏଇଟା ହଉଛନ୍ ମାମୁଁ, ଆମର ଭୁଆସେନର ମାମୁଁ ଆତିଟା। ତ ଏଇଟା ଟିକେ ଟିକେ ସବେ ଖାଇ ଦଉଛୁଁ। ମୋତେ ତ ହେନ୍ତେ ବି ଗାଡ଼ିତି ଭଲ୍ ଲାଗେ, ବାକି ସମସ୍ତେ କହିଲେ ଖାଇ ପକ ଟିକେ କହିଲେ ବେଲେ ମୁଇଁ ବି ଭାବିଲି ସକାଳୁ ନିଏ ଖାଏ କହିକିରି। ଆଉ ଏଇଥର କିନି ମାତି ନାଇଁ ହୋଇ। ତ ଦେଖୁନ୍, ଏଇଟା କାଲି ମନ୍ଦିର ଟିକେ ଆମେ ଏଇଟା ଦର୍ଶନ କଲୁନୁ। ଖାନା ପିନା ସରିଲା, ତାରପରେ ବାହାରେ ପୂଜା ହଉଥିଲା ବାହାରେ ନ ଟିକେ ଦର୍ଶନ କରିଦେଲୁ। ତ ଦେଖୁନ୍, ଏଇଟା ହଉଛି ପାଇନପୋଷର ଏଇଟା କାଲି ମନ୍ଦିର। ଦେଖୁନ୍, ବହୁତ ସୁନ୍ଦର ଅଛି ଜାଗାଟା। ହୋମ ହୋମା ହେବା ଲେଖେ ଲାଗୁଛି କହ। ଆଉ ଦେଖୁନ୍, ଏଇ ଜାଗାଥି ହଉଥିଲା ପାର୍ଟି। ତ ଏଇଟା ତଲକେ ଅଛେ ବାଟଟା ଏନ୍ତା। ତ ଚାଲୁନ୍ ଫେର୍ ଯିମା ତାର୍ ନାନୀ ଘର୍ ନିକେ। ଆମେ ଏଛେନକା ଯିମୁ, ଏଇଟା ବାହାରୁଛୁ ମନ୍ଦିରନୁ। ତ ଦେଖୁନ୍, ଏଇଟା ପହଞ୍ଚି ଆସିଲୁ ଆମେ ତାକର ଘର୍ ନିକେ। ତ ଏଇଟା ହଉଛେ ଆମର୍ ଭୁଆସେନର ତାର୍ ନାନୀ ଘରର ଘର। ତ ଚାଲୁନ୍, ତାକର ହୋମ୍ ଟୁର୍ ଟିକେ କରେଇଦେମା। ଆଉ ଇ ଯେନ୍ ତାର୍ ଦୁଇ ନମ୍ବର ନାନୀ, ଯେନ୍ ତାର୍ ଦୁଇ ନମ୍ବର ନାନୀ, ତିନି ନମ୍ବର ନାନୀ, ଦୁଇ ଜଣ ମାନେ ଦେରେନ୍ ଜେଠାନ୍ କିନି ସେମାନେ ଏଇନେ ରହେସନ୍। ତ ଦୁଇ ନମ୍ବର ତାର୍ ନାନୀର ତାର୍ ଭେନେଇକେ ଆମେ ଅର୍ଜୁନ ବାବୁ କହେସୁଁ। ଆଉ ସେମାନେ ଏତେ ଆମର୍ ମାନେ କ୍ଲୋଜ୍ ଆଁତ୍ ଯେ ନାଇଁ କହନ, କେତେ ଦିନର ଚିହ୍ନାର ଜନାର ବାଗିର୍ ଆମେ ହେଇଗଲୁନ। ଆଉ ବହୁତ ଖୁଲା ଖାଲା ମନୁଷଟେ, ବହୁତ ବଢ଼ିଆ ଲାଗ୍ସି ତାକର୍ ସାଙ୍ଗେ ଭେଟ ପଡ଼ିକିରି। ତ ଆମେ ସଭେ ତାକୁ ଅର୍ଜୁନ ବାବୁ କହିକିରି କହେସୁଁ। ତ ଚାଲୁନ୍, ମୁଇଁ ଭିଡ଼ିଓରେ ବି ଅର୍ଜୁନ ବାବୁଙ୍କର ଘର ଦେଖାମି। ତ ଦେଖୁନ୍, ଇଟା ହଉଛେ ମାନେ ତାର୍ ତିନ୍ ନମ୍ବର ନାନୀ, ଯେନ୍ ଛୁଆ ଯେନ୍ ଛୋଟ ଅଛନ୍, ଯେନ୍ ହେଇଛନ୍, ଏଇଟା ତାକର୍ ରୁମ୍ ଏ। ଏଠାନେ ଏଇନା ରେଷ୍ଟ କରିଛନ୍। ତାର୍ ବାପା, ଦାଦା ଆଉ ବାବୁ କରି ଅଛନ୍, ସେମାନେ ଏଇନା ରେଷ୍ଟ କରିଛନ୍। ଆଉ ନାନୀ ଘରେ ଅଛନ୍, ମାନେ ତାର୍ ଦୁଇ ନମ୍ବର ନାନୀର ତାକର୍ କମରାଥି ଅଛନ୍ ନାନୀ ଘରେ। ତ ଏଇଟା ହଉଛେ ପହିଲା ରୁମ୍ଟା। ଆଉ ଇନ ଆମର୍ ମାଷ୍ଟର ଆଉ ଅର୍ଜୁନ ବାବୁଙ୍କର ତାକର୍ ଭେନେଇ କରି ଇନ କଥାବାର୍ତ୍ତା ହଉଛନ୍, ବସିଛନ୍ ହଲ୍ ଥି। ତ ଦେଖୁନ୍, ଇନେ ଆମର୍ ଭୁଆସେନ୍ ଅଛେ ଆଉ ନନୀ ଆଉ ନାନୀ ବି ଅଛନ୍, ରେଷ୍ଟ ମାରିଛନ୍ ଏଠାନେ। ମୁଇଁ ଏଟା ଟିକେ ଭିଡ଼ିଓ ଟିକେ କରିଦେସି, ଆଇଛେଁ ବେଲେ ସବୁଆଡ଼େ କହିଲି ଗୁଟେ ମାନେ ଫେର୍ କେଭେ ଆସ୍ମୁ ଯେ କେ ଜାନିଛେ ବାଗିରେ। ଆଜକାଲ ତ ଜାନୁଛନ୍, କିଛି କାମଟେ ନାଇଁ ପଡ଼ଲେ ଯେଇ ନାଇଁ ହୁଏ। ତ ଏଇଟା ଦେଖୁନ୍, ବେଡ଼ରୁମ୍ରେ ଏଇଟା ଅର୍ଜୁନ ବାବୁ ଆଉ ତାଙ୍କର ଫଟୋ ଏଇଟା ଅଛି ଏଠାନେ।
ଦୁଇ ଜଣଙ୍କର ହୁଁ, କେନାଡୁ ବାହାର ସାଇଡ୍ ତୁ କେନା ନଈ ଦେ କହିଲ? ସେଟା ପାନି ଦିଖୁଛେ ଏଟା, ହେ ପାନି ଦିଶୁଛେ ଏଟା ନଈ ଦେ। ହଁ, ବ୍ରିଜ ତ ଦିଶୁଛେ। ମସ୍ତ ଜାଗା ଅଛି ଗୋ ତୁମର ପୁରା। ହେଟା ନଈ ଦେ, ବ୍ରିଜ ନଈ ସବୁ ମସ୍ତ ଜାଗା ଅଛି ତୁମର ବଜାରଟା।
ହଁ।
ହଁ, ଯେ କାଁ ହେଲା ଟିକେ? ହଁ ଯେ, କାଁ ହେଇଗଲା? କିଛି ନି ହୁଏ, ଟିକେ କରିଦେଲି ଯେ କାଁ ହେଇଗଲା? ଆଇଛେ ବେଲେ ଫେର୍ କେବେ ଆଇମି ଯେ ଛାଡ଼।
କାଁ କରୁଛନ୍ ଇଟା?
କିଏ ଜାଣିছে? ପାନି ପିଇ ସାରିଲୁ ନ ଗୋ, ତେଜ ଦେଲା ନ ପାଏନ୍।
ଖାଇଲେ ନା ଉପରୁ।
हाँ बेटा, आ जाओ, आ जाओ। ମମ୍ମି, ମମ୍ମି, ମମ୍ମି କେ ऊपर ନଉଛୁ। କିନ୍ତୁ ଜାଗା ବହୁତ ବଢିଆ ଅଛି ଗୋ। ହଁ, ଚલો ବାହାର ପୁରା ସେ ବାହାରଟା ତୁମର ମସ୍ତ ଅଛି ପୁରା। ହଁ, ନାଇଁ, ଯେ ପାଏନ୍ ଯେନ୍ ଅଛେ ସେଟା ବଢିଆ ଲାଗଲା। और ऊपर କାଁ କର୍ମା? ଆ ଦେଖ, ଇନ ପୂଜା ହେଇଥିଲା, ଦେଖି ଆସ। ଏଇଟା ଗୋଟେ ରୁମ୍ ଆଇନି। ଠିକ କରିଛ, ବହୁତ ବଡ଼ ବଡ଼ ଅଛି ତ ରୁମ୍ ମାନେ। ହଁ, କରବ ନ, କାଁ ଅଛି ଘରଟା? ହଁ, ତ ତଲେ ଯେତ୍କି ଉପରେ ହେତ୍କି ତ ଅଛି। ଆଉ ଏଇଟା ବି କିଚେନ୍ ବନେଇଛ, ସେ ଷ୍ଟୋର ରୁମ୍ ବନେଇଛ। କିଚେନ୍ ତ ବହୁତ ବଢ଼ିଆ ବନେଇଛ ଗୋ। ହଁ, ଆଉ ପୁରା ଫଏଲ୍ ଫାଲ୍ କେତେ ବଢ଼ିଆ ଅଛି ନି? ଯେତେ ଜଣ ହେଲେ ବି ମାନେ ହେଇଯିବା। ଏନ୍ତା କିଚେନ୍ ମାନେ ଭଲ୍ ଥିଲେ, ବଡ଼ ଥିଲେ ଭଲ୍ ଲାଗ୍ସି କରବାର୍ ଲାଗି। ମଡୁଲାର କିଚେନ୍ ବନାବ। ବାକି ବି ସୋଚ କିଚେନ୍ ଦେଖେଇ ଦଉଛେ ଅଛି।
କହିଦିଅ ଟିକେ। ହେଁ? ନି କହ କେ? ହଁ। ଏଇଠି ଗୋଟେ ରୁମ୍ ଅଛି ନି? ହଁ। ସବୁ ପେଟି ବାକସ ମାନେ ଗଦେଇଛ। ହଁ। ଦୁଇଟା, ତିନିଟା କହ। ସେଇଟା ଗୋଟେ, ଏଇଟା ଗୋଟେ। ହଁ। ନାଇଁ, ଇ ତଲର୍ ନୁ କିନି ଏଇଟା ବଡ଼ ବଡ଼ ରଖିଛ, ଠିକ୍ କରିଛ, ଠିକ୍ କରିଛ। ଠିକ୍ କରିଛ। ଏଇଟା ବାଲକୁନି। ହଁ, ବଢ଼ିଆ ତ। ଆମ ଗଛଟା ତମରେ? ହଁ, ଆଉ କେନ୍କି ଆମ ଖୋଜି ଯିବାର୍କେ ପଡ଼ବା କହ। ଭଞ୍ଜା, ମୁଇଁ ଉପରେ ପଲେଇଛେ ଭଞ୍ଜା। ମତେ ଇ ଜାଗା ନି ବହୁତ ବଢ଼ିଆ ଲାଗଲା ଗୋ। ଏ ତୁମର ଯେନ୍ ଏଇଟା ପୁରା ବ୍ରାହ୍ମଣୀ ନଦୀ ଏ?
ହଁ, ବ୍ରାହ୍ମଣୀ ନଦୀ ଏ, ଶଙ୍ଖ କୋଇଲିର ହେଥିରେ। ହଁ। ବେଦବ୍ୟାସ ଧାମ ତମେ ଦେଖ ତ କହୁଛ।
ବେଦବ୍ୟାସ ମୁଇଁ ଦେଖିଛେ।
ଦେଖିଛ ତ?
ହଁ। ଆଗରୁ ଆସିଥିନୁ ଶ୍ରାବଣ ମାସେ, ଥରେ ପାନି ଢଲେଇ ଆସିଥିନୁ। ଗୁଘର ବି ଆସିଥିନୁ, ନା ବେଦବ୍ୟାସ ବି ଆସିଥିନୁ।
ଶଙ୍ଖ କୋଇଲିର ମିଶ୍ରଣଟା ହେଲା ବ୍ରାହ୍ମଣୀ ନଦୀ।
ହଁ, ହେଟା ଦେଖିଛୁ ହେ ଜାଗା। ବଢ଼ିଆ ଲାଗଲା। ହଁ, ହଁ। ବହୁତ ରୁମ୍, ବହୁତ ଘର ଅଛି ତୁମର। ଜାଗା ବି ବହୁତ ଭଲ୍ ଅଛି, ବହୁତ ବଡ଼ ଜାଗା ଅଛି। ହଁ, ଆଉ କହନି ଏନ୍ତା, ଆଉ ଇନସଲ୍ଟ ନି କର ଆମର। ସତ୍ କହେବାର୍ କେ ତ ଜାଗା ଭି ଯାହା ଥାଉ, ଦିଲଟା ବଡ଼ ଥିବାର କଥା ହେ। ଏଇ ଜାଗା ଭି କାଣା ଅଛି? ହେଁ? ଆସବେ। ହଁ। ହେଁ? ଆସୁଛ? ଆସ, ଆସ, ଆସ। ଯା। ଦେଖ, ଭିଡ଼ିଓ ବନେଇଦେଲି। ବାଏ କର ଟିକେ। ହଁ।
ଚପଲ ନି ପିନ୍ଧୁଛି। ଇଟା କାଁ ହେଲା ଯେନ୍ତା ମୁହଁକେ କରିଛୁ ଗୋ?
ଆଜ୍ କି ଜାନି ଟିକେ ମନ୍ ଭଲ୍ ନି ନ କି ଦେହ ଭଲ୍ ନି ନ ଯେ ଟିକେ ହେନ୍ତା ଛୁଆମାନେ ହେନ୍ତା ହଉଛନ୍ ଗୋ। ଇଏ ବା କେତେ ପାଖେ ଯାଉଛି ଆଜି। ସେ ଭୁବନେଶ୍ୱର ନୁ ତ ଆଉ ପାଖେ ଯାଏସିନି।
ହେଲେ ବି ଆମର ଘର ପାଖେ ବି ଦେଖସ ନି।
ଚାଲି ଚାଲି ଯାଉଛୁଁ ଇଟା ମନ୍ଦିର ନିକି।
ହଁ।
ଚାଲ ଯିମା, ଡଙ୍ଗା ବସି ଯିମା। ହେଁ? ଡଙ୍ଗା ବସି ଯିମା। ଆମର ନିକେ ଗଲେ ଡଙ୍ଗା ବସି ଯାଏସୁଁ ଯେ। ହେଁ? ହଁ। ଯିମି କହୁଛନ୍, ଦେଖୁଛ କାଜି। ତ ଦେଖୁନ୍, ଆମେ ପହଞ୍ଚି ଗଲୁ ମନ୍ଦିର୍ ନିକେ। ଆଉ ଇନ କିନି ତାର୍ ଦାଦା ମାନେ ଆମର୍ ଭୁଆସେନ୍ର ତାର୍ ଭେନେଇ ଆଉ ମାନେ ସମସ୍ତେ ଇନେ ଥିଲେ ଯେ ଇଠାନ୍କେ ଆସିଲେ ଆମେ ଇନୁ ତାହାକୁ ବିଦାଇ ଦେମୁ କହିକରି। ତ ଏଇଟା ଦେଖୁନ୍, ଅର୍ଜୁନ ବାବୁ, ଦାଦା, ଆଉ ଏଇଟା ହଉଛନ୍ ଆମର୍ ଭୁଆସେନ୍ର ବଡ଼୍ ଭେନେଇ। ସମସ୍ତେ ଏଇଟା ଆମକୁ ବିଦାଇ କଲେ ଆଉ ବହୁତ ଖୁସି, ମାନେ ବହୁତ ହସି ଖୁସି ପରିବାରଟେ। ଆଉ ଆମେ ଯାଇଥିନୁ ଯେ ବି ସେମାନେ ବହୁତ ଖୁସି ଥିଲେ, ଆଉ ସେନ୍କେ ଯାଇକରି ଆମେ ବି ବହୁତ ଖୁସି, ବହୁତ ସୁନ୍ଦର ଲାଗଲା ତାକର୍ ସାଙ୍ଗେ ଭେଟ ପଡ଼ିକରି। ଯେତେ ବି ଟାଇମ୍ ପାଇଲୁ ତାକର୍ ସାଙ୍ଗେ ମିଲିକରି କିନି ବହୁତ ଖୁସି ଲାଗଲା। ତ ଏନ୍ତା କିଛି ଗୁଟେ କାମ୍ ପଡ଼ଲେ ସମସ୍ତେ ଭେଟ୍ ଘାଟ ପଡ଼ିକରି, ମାନେ ଚିହ୍ନା ପରିଚୟ ହେଇକରି। ଆଉ ଆମର୍ ଭୁଆସେନ୍ର କିନି ବିହା ପରେ ଏଇଟା ପହିଲା ଥର ଆମେ ତାକର୍ ସାଙ୍ଗେ ଭେଟ୍ ଘାଟ ଫେର୍ ପଡ଼ଲୁ କହ। ତ ଇନେ ଯେନ୍ ଛୁଆ ଧରିକରି ଅଛନ୍ ଇ ବାବୁଟା କିନି, ଇଟା ବି ଆମର୍ ଭୁଆସେନ୍ର ଭାଇ ଆଁତ୍। ଆଉ ଇ ଛୁଆଟା ଯେନ୍ ନନୀ ଯେନ୍ ଚକୋଲେଟ୍ ଖାଉଛନ୍ ଯେ, ଇଟା ତାକର୍ ପୁଅ ଯେନ୍ ଧରିକରି ଆସୁଥିଲେ, ତ ଆପଣମାନେ ଦେଖିଛନ୍। ତାର୍ ପରେ ଏଇଟା ଦେଖୁନ୍, ଆମେ ମାନେ ଯେତେ ଲେଡ଼ିଜ୍ ଥିଲୁ ସମସ୍ତେ ଆମେ ଗୁଟେ ଗ୍ରୁପିଂ, ଆମେ ବି ଫଟୋ ଉଠାମୁ କହିଲୁ ଏଇଟା, ଆଉ ଫଟୋ ଉଠଉଛୁଁ। ଆଉ ସତ୍ କହେବାର୍କେ ଗଲେ କିନି ଗୁଟେ କଥା, ମୋର୍ ଭିଡ଼ିଓର ଲାଗି ସେମାନେ ମତେ ବହୁତ ସପୋର୍ଟ କରୁଥିଲେ। ଆଉ କେହି ବି ମାନେ ମନା ନାଇଁ କରୁଥାଇ। ଗୁଟେ ନୂଆ ଜାଗାକେ ଯିବ, ଆଉ ଯେନ୍ ମାନେ ୟୁଟ୍ୟୁବ୍ କରୁଛନ୍ ସେମାନେ ହିଁ ଜାନିପାରବେ କି କେତେ ତାର୍ ମାନେ କରବାର୍କେ ପଡ଼୍ସି, କେତେ ଜଣ ଭିଡ଼ିଓ ଥି ଆସବାର୍କେ ପସନ୍ଦ କରସନ୍, କେତେ ଜଣ ଭିଡ଼ିଓ ଥି ଆସବାର୍କେ ପସନ୍ଦ ନାଇଁ କରନ୍। ତ ଇଠାନେ କିନି କେହି ବି ହେନ୍ତା ନାଇଁ ଥାଇ, ମୋର୍ ଭିଡ଼ିଓର ଲାଗି ବହୁତ ସପୋର୍ଟ କରୁଥିଲେ। ଆଉ ଖାସ୍ କରି ତ ଅର୍ଜୁନ ବାବୁ, ଅର୍ଜୁନ ବାବୁକେ ତ ବହୁତ ବହୁତ ଧନ୍ୟବାଦ ଯେ ସେ ସବୁର ଭିଡ଼ିଓ ବନାବ, ଏଇଟା ଗୋଟେ ମେମୋରି କହିକିରି ମତେ ଆଗରୁ କହିଥିଲେ ବି, କେତେ ଜାଗାରେ କ୍ୟାମେରା ବି ସେ ନିଜେ ଧରିକରି ଭିଡ଼ିଓ କରିଦେଇଛନ୍। ତ ଏଇଟା ଗୋଟେ ବହୁତ ଭଲ୍ ଲାଗଲା ସବୁ ଜିନିଷ୍। ଭିଡ଼ିଓର ଲାଗି ବି ବହୁତ ସପୋର୍ଟ, ଆଉ ସେମାନେ ଏତେ ଖୁସି ପରିବାର, ତାକର୍ ସାଙ୍ଗେ ମିଶିକରି ବି ବହୁତ ଖୁସି ଲାଗଲା। ହଁ।
ଲେଟ୍ ମତ କର। ହଁ, ଦେଖ, ଏଇଠାନେ ତାକର ଘର ଅଛି, ସେ ହେନ। ସେ ହେନ। ହେଁ? ହଁ। ହେନ ତାକର ଘର ଅଛି, ତାକର ଘର ନୁ ଭିଡିଓ ବନେଇଥିଲି ବେଲେ କିନି ବ୍ରିଜ ଦିଶୁଥିଲା ଏଟା।
वही पीछे में तो है।
ହଁ। ହେନ ଅଛି।
ଯେ ବାହାର ଦୁ ହେଦେ ହେନ ଏତ୍କି।
ତ ଦେଖୁନ୍, ଆମେ ତ ତାକର ଘରନୁ ବାହାରି ଗଲୁନ ଏଇଟା। ଆଉ ତାର୍ ପରେ ଗଲୁ ଆମେ ବେଦବ୍ୟାସ ମନ୍ଦିର, ସବୁଆଡ଼େ ବୁଲନୁ, ଦର୍ଶନ କଲୁନୁ। ତ ସେ ଭିଡ଼ିଓ ଆନମି ଆର ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ତ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ବି ଏତେବେଲେ ତକ୍ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ତ ବେଦବ୍ୟାସ ମନ୍ଦିରର ବ୍ଲଗ୍ ଆସ୍ବା ଆର ଭିଡ଼ିଓ ଥି। ଭିଡ଼ିଓ ବନେଇ ବନେଇ କରି ଆଉ ଖରା ଥି ନି କହନ। ନାନୀ, କହିଦି ବସେଇ ରେଶମି ନା ହଉଛ ଖାଲି। ଆ ଦେ।
Our channel, viewers and like.
ବାକି ଏଟା।